ମନ୍ମଥ ରାଉତରାୟ ଏବେ ସୋସିଆଲ ମିଡ଼ିଆରେ ଚିଙ୍ଗଚାଙ୍ଗ ଟିଙ୍ଗଚାଙ୍ଗ ଚିଙ୍ଗଚାଙ୍ଗ କରୁଛନ୍। ଗଲା 2024 ଇଲେକ୍ସନରେ ଭୁବନେଶ୍ୱରରେ ସେ ଟିକେଟ୍ ପାଇଥିଲେ ବିଜେଡ଼ିରୁ, କିନ୍ତୁ ହାରି ଯାଇଥିଲେ। ବର୍ତ୍ତମାନ ଆଇଛନ୍ ମନ୍ମଥ ରାଉତରାୟ। କାଣା ସେ ଆଇଛନ୍? ଶ୍ରୀମୟୀ ମିଶ୍ରକେ ନେଇକରି ସେ ପୋଲ୍ ଖୋଲୁଛନ୍। ଶ୍ରୀମୟୀ ମିଶ୍ର କହିଥିଲେ ଭଣ୍ଡ ସନ୍ନ୍ୟାସ, ଯାହାକି ଦୁର୍ଯ୍ୟୋଧନ ଦୁଶାସନ କି ଧୃତରାଷ୍ଟ୍ର କହିଥିବା ଉକ୍ତିଟା ସୋସିଆଲ ମିଡ଼ିଆରେ ତାହାଙ୍କୁ ବାଧିଛେ ମନ୍ମଥ ରାଉତରାୟକେ। ସେ କହିଛନ୍ ଶ୍ରୀମୟୀ ମିଶ୍ର ଯାହା କହିଛନ୍ ଭୁଲ। ସେ ବର୍ତ୍ତମାନ ବିଜେଡ଼ିରେ କାର୍ଯ୍ୟକର୍ତ୍ତା ହିସାବେ ଅଛନ୍। ଭଣ୍ଡ ସନ୍ନ୍ୟାସୀ ଭିକେ ପାଣ୍ଡିଆକେ କହିଥିବା ଉକ୍ତି ସୋସିଆଲ ମିଡ଼ିଆରେ ଶ୍ରୀମୟୀ ମିଶ୍ରଙ୍କୁ ପସ୍ତାବାକେ ପଡ଼ବା, ଏଇଟା ମନ୍ମଥ ରାଉତରାୟ କହୁଛନ୍। ଦର୍ଶକ ବନ୍ଧୁ, ସେ ଫେର କହୁଛନ୍ ଶ୍ରୀମୟୀ ମିଶ୍ର ଯାହାକେ ଭଣ୍ଡ ସନ୍ନ୍ୟାସୀ କହୁଛନ୍, ଯେନ୍ ସନ୍ନ୍ୟାସୀ ବୃକ୍ଷ ମୂଲେ ବସିକିରି ଯୋଗ ସାଧବାର କଥା, ନଦୀ ତୀର ପାଖେ ଯେନ୍ ଗଛ ଅଛେ ସେ ଗଛ ମୂଲେ ବସିକରି ବୁଦ୍ଧ ଶରଣಂ ଗଚ୍ଛାମି, ବୁଦ୍ଧ ଶରଣಂ ଗଚ୍ଛାମି ଏଇଟା କହିବାର କଥା, ଯେନ୍ ଭିକେ ପାଣ୍ଡିଆକେ ତେରଛା ବାଣ ମାରିଛନ୍, ସେଟା ସେହି ବାଣ ଶ୍ରୀମୟୀ ମିଶ୍ରକେ ପଲାବା। ଆମେ ବିଜେଡ଼ି ଦଳରେ ଅଛୁ, ବିଜେଡ଼ିର ସେବା କରୁଛୁ, ବିଜେଡ଼ିର କାମ କରୁଛୁ। ଭିକେ ପାଣ୍ଡିଆ ସର୍ବସେବା, ଓଡ଼ିଶାର 4.5 କୋଟି ଜନତାର ସେ ମଉଡ଼ମଣି, କିନ୍ତୁ ନବୀନ ପଟ୍ଟନାୟକ ମଉଡ଼ମଣି ନୁହେଁ। ଭିକେ ପାଣ୍ଡିଆ ଯାହା କାମ କରିଛନ୍ 24 ବଛରରେ, ତାଙ୍କର ନିର୍ଦ୍ଦେଶନାମାରେ ଓଡ଼ିଶା ଆଜ ସମୃଦ୍ଧ ହେଇଛେ। ସେହି ଭିକେ ପାଣ୍ଡିଆକେ ଭଣ୍ଡ ସନ୍ନ୍ୟାସ କହିବାର ଉକ୍ତି ଭିତରେ ଯଦି ଶ୍ରୀମୟୀ ମିଶ୍ରକେ ନିଶ୍ଚୟ ପସ୍ତାବା ପଡ଼ବା, ଯେନ୍ ପସ୍ତାବାକେ ପଡ଼ବା ଆମେ ଏନ୍ତା ଗୋଟେ ବ୍ଲୁ ପ୍ରିଣ୍ଟ ବ୍ଲୁ ରେକେଟ୍ ଗୋଟେ ଭିଡ଼ିଓ ଆମର ପାଖେ ଅଛେ। ସୋସିଆଲ ମିଡ଼ିଆରେ ଓଡ଼ିଶାରେ ଯଦି ଆମେ ପରସି ନେବୁ ସେଇ ଭିଡ଼ିଓଟା, କାଲି ଶ୍ରୀମୟୀ ମିଶ୍ର ଆଉ ବାଟ ଚାଲି ନାଇଁ ପାରନ୍, ମୋଡ଼ ଗାଞ୍ଜିକିରି ବି ଚାଲି ନାଇଁ ପାରନ୍, ଘରୁ ବାହାରି ନାଇଁ ପାରନ୍। ସେଇ ଶ୍ରୀମୟୀ ମିଶ୍ର ଭଣ୍ଡ ସନ୍ନ୍ୟାସୀର ମାତା ବେଲେ ଭିକେ ପାଣ୍ଡିଆ ସାଙ୍ଗେ ଶ୍ରୀମୟୀ ମିଶ୍ରର କଳା କାରନାମା ଭିଡ଼ିଓ ମନ୍ମଥ ମିଶ୍ର ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ, ଯଦ୍ୱାରା ଶ୍ରୀମୟୀ ମିଶ୍ର ଆଉ ପଦାକେ ବାହାରି ନାଇଁ ପାରନ୍। ଦର୍ଶକ ବନ୍ଧୁ, ଏଇଟା ଛୋଟିଆ ଭିଡ଼ିଓଟେ ମନ୍ମଥ ମିଶ୍ରକେ ନେଇକରି। ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନ ଲେଖିବେ ଶ୍ରୀମୟୀ ମିଶ୍ରକେ ନେଇକରି କାଁ ଲେଖିବେ, ମନ୍ମଥ ରାଉତରାୟକେ ନେଇକରି କାଁ ଲେଖିବେ, ଆଉ ଭିକେ ପାଣ୍ଡିଆକେ ନେଇକି କାଁ ଲେଖିବେ। ଏଇ ଭିଡ଼ିଓର ସାରାଂଶକେ ନେଇକରି ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓର କମେଣ୍ଟ ସେକ୍ସନ ଲେଖୁନ୍। ଆମେ ବି ବିରତି ନେମା। ପ୍ରଚ୍ଛଦ ପଟ ଭିଡ଼ିଓ ବ୍ୟାକଗ୍ରାଉଣ୍ଡଟା ଧୀରେ ଧୀରେ କଲା ହେବାର ଯାଉଛେ, ସନ୍ଧ୍ୟାରାଣୀ ଘୋଟି ଆସିଲାନ। ଦର୍ଶକ ବନ୍ଧୁ, ଭିଡ଼ିଓକେ ନେଇକରି ଆପଣମାନଙ୍କ ମତାମତ ନିଶ୍ଚୟ ରଖିବେ। ଜୁହାର। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।